ଆଜି ତାର ରିମାଣ୍ଡ ହିୟରିଂ ହେବ ଆଣ୍ଡ ପ୍ରଡକ୍ସନ୍ ପାଇଁ ଡେଟ୍ ଥିଲା ଡିଷ୍ଟ୍ରିକ୍ଟ ଜଜ୍ଙ୍କ କୋର୍ଟରେ, ତ ସେଥିପାଇଁ ହାଜର କରାହେଇଛି।
ଯେ କ'ଣ ଇଡ଼ି କ'ଣ ଆଜି କିଛି ରିମାଣ୍ଡ ନେବା ପାଇଁ ପ୍ଲାନ୍ କରିଛି ଏବଂ ଜେରା କରିବା ପାଇଁ ଗୋଟେ ଯୋଜନା ରଖିଛି, କିଛି ସେମିତି ଫାଇଲ୍ ହେଇଛି କି ଇଡ଼ି ତରଫରୁ?
ଦେଖନ୍ତୁ, that is ଦେଖନ୍ତୁ, ସେମିତି ସେଇ ଜିନିଷ ତ କିଛି କୌଣସି କୋର୍ଟରେ ମାନେ ପ୍ରଡ୍ୟୁସ୍ କରାଯାଏନି କୌଣସି ଇନଭେଷ୍ଟିଗେଟିଂ ଏଜେନ୍ସି ତରଫରୁ। ଯାହା ବି ଇନଭେଷ୍ଟିଗେଟିଂ ଏଜେନ୍ସିର ଯାହା ବି ପ୍ରୋସିଜରାଲ ଅଛି, ସେଇଟା ସେମାନେ କରିବେ। ସେ ଅନୁସାରେ ତାଙ୍କର ରିମାଣ୍ଡରେ ନେବା ପାଇଁ ଯାହା ରିକ୍ୱାରମେଣ୍ଟ, ଯାହା ଯେଉଁ ପ୍ରୋସିଜିଅର ଅଛି, ଲିଗାଲ ପ୍ରୋସିଜିଅର, ସେଇ ଲିଗାଲ ପ୍ରୋସିଡ଼ିଂ ସେମାନେ କରୁଛନ୍ତି, ଯେଉଁଟାକି କୋର୍ଟ ମାଧ୍ୟମରେ ହେବ। ତ କୋର୍ଟରେ ପ୍ରଡକ୍ସନ୍ କରିକି ସେମାନେ ରିମାଣ୍ଡରେ ନେବେ। ରିମାଣ୍ଡ ଯେତିକି ଦିନ ପାଇଁ
କୋର୍ଟରେ ତ ପ୍ରଡକ୍ସନ ହେବେ ହେଇସାରିଲେଣି, ଭିତରକୁ ଅଲରେଡି ଗଲେଣି
ଯେଉଁ ଜିନିଷଟା କହୁଛନ୍ତି ଆପଣ ଯେ କୋର୍ଟରେ ପ୍ରଡକ୍ସନ୍ ହେଇସାରିଛନ୍ତି, ସେଟା ଠିକ୍ କଥା, ବଟ୍ କେତେ ଦିନ ପାଇଁ ରିମାଣ୍ଡ ଆଲାଉ ହେଉଛି ସେଟା କୋର୍ଟର ଅର୍ଡ଼ର ଆସିଲା ପରେ ଜଣାପଡ଼ିବ।
ନା। ଏବେ କୁହାଯାଉଛି ସେ
ଜଣାପଡୁଛି କେତେ ଦିନ ପାଇଁ ଆବେଦନ କରିଛନ୍ତି? ଜଣାପଡୁଛି ଇଡ଼ି ପକ୍ଷରୁ କେତେ ଦିନ ଆବେଦନ?
ଗଲା ପରେ ଗଲା।
ନା, ସେ କୁହାଯାଉଛି ସେ ହେଉଛନ୍ତି ଏ ବ୍ଲୁ ପ୍ରିଣ୍ଟ ହନି ଟ୍ରାପ୍ ଏବଂ ଆର ବ୍ଲାକମେଲିଂର କୁଆଡ଼େ ମାଷ୍ଟର ମାଇଣ୍ଡ, ଏବଂ
ବ୍ଲାକମେଲିଂ।
ଦେଖନ୍ତୁ,
ତାଙ୍କୁ ପଚାରିଲେ ଅନେକ କିଛି ଜିନିଷ ସାମ୍ନାକୁ ଆସିବ ବୋଲି ଇଡ଼ି ଗୋଟେ ଚକ୍ରବ୍ୟୁହ ତିଆରି କରିଛି।
ପ୍ରଥମ ଦିନରୁ ତ ଆପଣମାନେ ସେଇ କଥା କହୁଛନ୍ତି। ଆପଣମାନଙ୍କ ମାଧ୍ୟମରେ ଆମେ ତ ବହୁତ କିଛି ଜିନିଷ ଜାଣିଛେ। ତ ଯାହା ବି ହେଇଛି ସେଟା କ'ଣ ଅଛି କ'ଣ ନାହିଁ, ସେଟା ଇନଭେଷ୍ଟିଗେଟିଂ ଏଜେନ୍ସିର କାମ, ସେଟା ସେମାନେ କରିବେ। ତାପରେ ମତାମତ କିଛି ଦେଇହେବନି।
ନା, ଆପଣ କ'ଣ କହିବେ, ସିଏ ମାଷ୍ଟର ମାଇଣ୍ଡ ନୁହନ୍ତି ନା?
ଆପଣଙ୍କର
ମୁଁ ତ
ସିଏ ଟଙ୍କା କୋଟି କୋଟି ଟଙ୍କାର ଗୋଟେ ଟଙ୍କା ସର୍କୁଲେସନ ହଉଥିଲା, ମନି ଲଣ୍ଡରିଂ ହଉଥିଲା ଏବଂ ଟଙ୍କାଟା ଜେନେରେଟ୍ ହେଇ ମାତ୍ର 3 ବର୍ଷରେ କୋଟିପତି, ଜିରୋରୁ କୋଟିପତି।
ପ୍ରଥମ ଦିନରୁ ମୁଁ କହିଛି ମୋ କ୍ଲାଇଣ୍ଟ is ନିର୍ଦ୍ଦୋଷ। ତେଣୁକରି ସେଇ ଜିନିଷ ଏବେ ବି ଆମେ ଷ୍ଟିକ୍ ଅଛୁ। ତେଣୁକରି ଯାହା ନିଷ୍ପତ୍ତି ମାନ୍ୟବର ଅଦାଲତଙ୍କ ଦ୍ୱାରା ହେବ, ସେଇଟା ସର୍ବଗ୍ରହଣୀୟ।
ଜାମିନ ପାଇଁ ଆବେଦନ କରିଥିଲେ ଉପର କୋର୍ଟରେ, ତାର କ'ଣ ଶୁଣାଣି କେବେ କ'ଣ ହବ,
ନାଇଁ, ଉପର କୋର୍ଟରେ ଅଛି, ଆସିନି ଆସିଲା ମାନେ ମୁଁ ଇଣ୍ଟିମେଟ୍ କରିବି।
ସାର୍, ଆଉ ଗୋଟେ କଥା, ଜଗବନ୍ଧୁଙ୍କୁ ବି ସେ ମାନେ ତାଙ୍କର ବି ପ୍ଲାନ୍ ଥିଲା ଜଗବନ୍ଧୁଙ୍କର ପ୍ରଡକ୍ସନ ପାଇଁ, ସେଟା ବିଷୟରେ କ'ଣ ଫାଇଲ୍
ଡକାଯିବ କି?
ନାଇଁ, ଜଗବନ୍ଧୁଙ୍କ ପାଇଁ ସେଇଟା ଆକ୍ଚୁଆଲି ଟାଇମ୍ ନେଇଛନ୍ତି ଇଡ଼ି, ଯେତିକି ମୋ ପାଖରେ ନଲେଜ ଅଛି।
ହେଇଛି
ତେଣୁକରି ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ଇଡ଼ିର ଯାହା ନିଷ୍ପତ୍ତି, ତାଙ୍କର ଯେଉଁ ପ୍ରୋସିଜରରେ ଯିବା କଥା, ସେମାନେ ସେ ଅନୁସାରେ।
ନା? ଆଉ ଗୋଟେ ପିଟିସନ ମଧ୍ୟ ହେଇଛି, କୁଆଡ଼େ ପୁଲିସ ଇଡ଼ିକୁ ଅନେକ ଗୁଡ଼ିଏ ଡକୁମେଣ୍ଟାରୀ ଏଭିଡେନ୍ସରେ ସହଯୋଗ କରୁନି ଦେବାରେ, ପ୍ରଦାନ ଦେବ କରିବାରେ ଏବଂ ଅନେକ ଗୁଡ଼ିଏ।
ନାଇଁ, ସେ ଉପରେ ମୋର କୌଣସି ମତାମତ ଦେବାର ନାହିଁ, କାହିଁକିନା ସେଇଟା ତାଙ୍କର ପ୍ରୋସିଜିଅର, ଆଉ ଯାହା ସେମାନେ ପ୍ରୋସିଜିଅର କରିଥିବେ କୋର୍ଟରେ, ସେଇଟା ସେ ଅନୁସାରେ ଯାହା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଯିବା। ଆପଣ ଶୁଣୁଥିଲେ ଅର୍ଚ୍ଚନା ନାଗଙ୍କର ଓକିଲ ତାଙ୍କର ପ୍ରତିକ୍ରିୟା, ଯେଉଁ ପ୍ରକ୍ରିୟା ନେଇକି ସେ ତାଙ୍କ ପ୍ରତିକ୍ରିୟା ଜାହିର କରିଛନ୍ତି ଏବଂ ତାଙ୍କର ଯିଏ କ୍ଲାଏଣ୍ଟ ଅଛନ୍ତି ତାଙ୍କର ନିର୍ଦ୍ଦୋଷ ସେ ଅଛନ୍ତି, ଏ ପ୍ରକାର ମଧ୍ୟ ମନ୍ତବ୍ୟ ସେ ରଖିଛନ୍ତି। ତ ଆଗାମୀ ସମୟରେ ତାହା ସ୍ପଷ୍ଟ ହେବ, ତାକୁ ତ ଅପେକ୍ଷା କରିବାକୁ ପଡ଼ିବ। ଆ ଭିତରେ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ ମଧ୍ୟ ଆମ ସହିତ ଯୋଡ଼ି ହେଇସାରିଲେଣି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଏଇ ଯେଉଁ ପୁରା ପ୍ରକରଣକୁ ଆମେ ଦେଖୁଛେ, ଆଗରୁ ଅନେକ ଲୋକଙ୍କୁ ଏ ଭିତରେ ଡକାଯାଇଛି, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ସେମାନଙ୍କଠାରୁ ଅନେକ କିଛି ତଥ୍ୟ ଓଗାଳିବାକୁ ଚେଷ୍ଟା କରିଛି ଏବଂ ଏ ଭିତରେ ଅର୍ଚ୍ଚନା ନାଗଙ୍କର ଯେତେବେଳେ ରିମାଣ୍ଡ ଆବେଦନ ଆସୁଛି, ଏ ପ୍ରକରଣକୁ ଆମେ କେମିତି ଦେଖିବା ଏବଂ ଯେଉଁ କନସିକ୍ୱେନ୍ସେସ୍ ବା ପରବର୍ତ୍ତୀ ଘଟଣାବଳୀକୁ ଆମେ ଯଦି ତର୍ଜମା କରିବା ଯେ ପ୍ରକୃତରେ କ'ଣ ଘଟିପାରେ? ପୂର୍ବରୁ ଯେଉଁ ତଥ୍ୟ ଆସିଛି ତାକୁ ନେଇକି ଅର୍ଚ୍ଚନାଙ୍କ ତଥ୍ୟ ସହିତ ମେଳା କରାଯିବ ବା ସେ ଯେଉଁ ମାନେ ପୁରା ଗୋଟେ କନେକ୍ସନ୍ ତାକୁ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରାଯିବ, ଏକ୍ଜାକ୍ଟଲି ହେବ କ'ଣ ସାର୍?
ଯାହା ମୁଁ ମାନେ ଅନୁମାନ କରୁଛି ଯେ ଯେହେତୁ ଅର୍ଚ୍ଚନାଙ୍କ ପରେ ପରେ ପ୍ରାୟ 7, 8, 5, 6 ଜଣ ସାକ୍ଷୀ କୁ ପୋଲିସ ତାଙ୍କୁ ନୋଟିସ କରି ଡାକିଥିଲା ଇଡ଼ି, ତେଣୁ ସେମାନଙ୍କଠୁ ସେ କିଛି ତଥ୍ୟ ପାଇଥିବ ନିଶ୍ଚିତ ଭାବେ।
ଆଜ୍ଞା। ହୁଁ ହୁଁ ଆଚ୍ଛା।
ସେଇ ତଥ୍ୟକୁ ପୁନର୍ବାର ସେ ଅର୍ଚ୍ଚନାଙ୍କୁ କନଫ୍ରଣ୍ଟ କରିବା ପାଇଁ ବୋଧେ ସେ ରିମାଣ୍ଡରେ ମାଗିଛନ୍ତି।
ହୁଁ
ଏବଂ ଯେହେତୁ ଅଞ୍ଜନାକୁ ରିମାଣ୍ଡ ମିଳିଛି, ବର୍ତ୍ତମାନ କୋର୍ଟଙ୍କ ଡିସ୍କ୍ରିସନ, ମାନ୍ୟବର ଅଦାଲତର ଡିସ୍କ୍ରିସନ ଯେ ତାଙ୍କୁ ପୁନର୍ବାର ସେ ରିମାଣ୍ଡରେ ଦେବେ କି, ଏବଂ ଯଦି ଇଡ଼ି ବା ଇଡିଙ୍କ ତରଫରୁ ଯୋଉ ଓକିଲ ଅଛନ୍ତି ଯଦି ସେ ଠିକ ଭାବରେ ଉପସ୍ଥାପନ କରିପାରିବେ ଏବଂ ତାଙ୍କୁ ଯଦି ଅର୍ଚ୍ଚନା ଯଦି ରିମାଣ୍ଡ ନ ଦିଆଯାଏ ତାହେଲେ ସେମାନଙ୍କ ପାଇଁ ତଦନ୍ତ ପ୍ରକ୍ରିୟା ଟିକେ ଅସୁବିଧା ହବ।
ହୁଁ ହୁଁ
ଯଦି କୋର୍ଟକୁ କନଭିନ୍ସ କରିବେ ଏବଂ ଗ୍ରାଉଣ୍ଡ ଗୁଡ଼ିକ ଅତି ରିଜନେବଲ ଥିବ ଏବଂ ତାହେଲେ ମୁଁ ଭାବୁଛି ତାଙ୍କୁ ରିମାଣ୍ଡ ଦେଇପାରିବେ।
ହୁଁ ହୁଁ
ଆଉ ଆମେ ଯାହା ଭାବୁଛୁ ଯେ ଯେହେତୁ କିଛି ସାକ୍ଷୀଙ୍କର ଯୋଉ ଡକୁମେଣ୍ଟ କଥା କୁହନ୍ତୁ, ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ କଥା କୁହନ୍ତୁ, ତାଙ୍କର ଦେହ ଖରାପ ପାଇଁ ଯୋଉ 7 ଲକ୍ଷ ଟଙ୍କା ଦେବା କଥା କୁହନ୍ତୁ, ଏ ଭିତରେ ବିଲ୍ଡର ମାନେ ଆସିଛନ୍ତି, ଏ ଭିତରେ ବଡ ବ୍ୟବସାୟୀ ମାନେ ଆସିଛନ୍ତି, ଏ ଭିତରେ ଗାଡି ଡିଲର ମାନେ ବି ଆସିଛନ୍ତି।
ହୁଁ
ତେଣୁ ବୋଧେ ସେ ଅର୍ଚ୍ଚନାକୁ ସେଇମାନଙ୍କୁ କନଫ୍ରଣ୍ଟ କରିବା ପାଇଁ ଡାକୁଛନ୍ତି। ଏବଂ ଦ୍ୱିତୀୟ କଥା ମଧ୍ୟ ତାପରେ ମଧ୍ୟ ଅର୍ଚ୍ଚନାଙ୍କୁ ଯେହେତୁ ଏଇଟା ତାଙ୍କର ଲାଷ୍ଟ ରିମାଣ୍ଡ ହେବ ବୋଲି ଆମେ ଆଶା କରୁଛୁ, ତେଣୁ ସେଥିପାଇଁ ତାଙ୍କୁ ମଧ୍ୟ କିଛି ପ୍ରଶ୍ନ ସେ ପଚାରି ପାରିବେ ଏବଂ ସେଇ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବେ ସବୁ ଗୁଡ଼ିକ ପ୍ରଶ୍ନ ଅନ୍ୟ ଯୋଉମାନେ ସବୁ ଦେଇଛନ୍ତି ବୟାନ ତାଙ୍କୁ ଲିଙ୍କ କରିବା ପାଇଁ ଏବଂ ତାଙ୍କର ଯୋଉଗୁଡ଼ିକ ସବୁ ତଥ୍ୟ ଅଛି ତାକୁ କନଫର୍ମ କରିବା ପାଇଁ ହିଁ ବିଶେଷ କରି ଇଡ଼ି ମାଗୁଛି ରିମାଣ୍ଡରେ।
ହୁଁ ଆଚ୍ଛା।
ନିଶ୍ଚିତ ଭାବେ ଏ ପ୍ରକାର ଯେଉଁ ତଥ୍ୟ ଆସୁଛି ଯେ ଇଡ଼ି ରିମାଣ୍ଡରେ ନେଇକି ଏସବୁ ଦିଗକୁ ନେଇକି ମେଳ କରେଇବ, ପ୍ରକୃତରେ ପୂର୍ବରୁ ଯେଉଁ ତଥ୍ୟ ଆସିଛି ସେ ତଥ୍ୟ କେତେ ସତ କେତେ ମିଛ ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ତ ଏ ଭିତରେ ଜଗବନ୍ଧୁଙ୍କ ରିମାଣ୍ଡ ପ୍ରକ୍ରିୟା ମଧ୍ୟ ଟିକେ ବିଳମ୍ବିତ ହେଉଛି। ଆମେ ଶୁଣୁଥିଲୁ ଅର୍ଚ୍ଚନା ନାଗର ଯିଏ ଓକିଲ
କରିବାଟା ନିହାତି ଆମେ କରିବୁ।
ଆଜ୍ଞା, ସବୁଠୁ ଇଣ୍ଟରେଷ୍ଟିଂ ଗୋଟେ କାର ମିଳିଲା ହଠାତ୍, ସେ କାର କୋଉଠୁ ଆସିଲା? କାରଣ ସିଏ ତ ଭିତରେ ଅଛନ୍ତି, ତାଙ୍କ କାର ତ ତାହେଲେ କିଏ ଚଲାଉଛି? ତାହେଲେ ଆହୁରି କିଛି ଲୋକ ଅଛନ୍ତି ସମ୍ପୃକ୍ତ।
ସେଇଟା କେମିତି ଆମେ କହିପାରିବା କେଉଁଠି କାର୍ ଥିଲା, କାହା ପାଖରେ ଥିଲା, କ'ଣ ନାହିଁ, ସେଇଟା ଆମେ କେମିତି କହିପାରିବା
ତାଙ୍କ କାର ଯେତେବେଳେ ଇନଭେଷ୍ଟିଗେସନ ପାର୍ଟ ତ ଏଇଟା ଗୋଟେ ତାଙ୍କ କାର।
ଆଜ୍ଞା? ସେଇଟା ଇନଭେଷ୍ଟିଗେଟିଂ ଏଜେନ୍ସିର କାମ ଆଜ୍ଞା, ସେଇଟା ଗୋଟେ କୌଣସି ଆଡ଼ଭୋକେଟ୍ର କାମ ନୁହଁ ଯେ ଆଡ଼ଭୋକେଟ୍ ତାର ସେ କେଉଁଠି କ'ଣ ମିଳିଲା ସେ ଜିନିଷ ଉପରେ ତାର ତଥ୍ୟ ଇଏ କରିବ।
ଆସ ଆସ ଆସ, ଦେବାଶିଷ ଭାଇ, ଆମକୁ ଟିକେ କହିଦେବ, ଆମେ ବାହାରେ ରହିଯାଇଥିଲୁ।
ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ମୁଁ ଆପଣଙ୍କ ଠାରୁ ଅନ୍ତତଃ ସେ ବାବଦରେ ଜାଣିବାକୁ ଚାହୁଁଥିଲି ଯେ ପରବର୍ତ୍ତୀ କନସିକ୍ୱେନ୍ସେସ୍, ମାନେ ବର୍ତ୍ତମାନ ଅର୍ଚ୍ଚନା ନାଗ ଯେଉଁ କଥା ମୁଖ୍ୟ ବୋଲି କୁହାଯାଉଥିଲା ଏ ପୁରା ଷଡ଼ଯନ୍ତ୍ରର, ତେଣୁ ସେ ତାଙ୍କଠାରୁ ସେ ତଥ୍ୟ ପାଇଲା ପରେ ବର୍ତ୍ତମାନ ଇଡ଼ି ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିବ ଆଗକୁ?
କନଫ୍ରଣ୍ଟ କରିବାର ଅଛି ଏବଂ ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଟେଷ୍ଟ ମଧ୍ୟ ସେମାନଙ୍କ ସମ୍ମୁଖୀନ ହେଇପାରିବେ। ତେଣୁ ଏଇ ସବୁ ଗୁଡା ଦେଖିକି ଏବଂ ଆମେ ଦେଖିବା ଯେ ଯେହେତୁ ଏଠି ବାରମ୍ବାର ଚର୍ଚ୍ଚା ହଉଛି ଯେ ଏଥିରେ ଯୋଉମାନେ ସମ୍ପୃକ୍ତ ତାଙ୍କୁ ମଧ୍ୟ ଇଡ଼ି ପାଖକୁ କାହିଁକି ଆଣୁନି ଏବଂ କଣ ପାଇଁ ଇଡ଼ି ଯୋଉ କୁହାଯାଉଛି।
ହେଲେ ତ ଆଇଦର ପ୍ରଡକ୍ସନ୍ ଅଛି, ରିମାଣ୍ଡ ହିୟରିଂ ହେବ, ରିମାଣ୍ଡ ହିୟରିଂରେ ଯେତିକି ଦିନ ରିମାଣ୍ଡ ଆଲାଉ ହେବ ସେତିକି ଦିନ ପାଇଁ ED remand, it may be allowed, it be rejected, ଯାହା ହେବ କୋର୍ଟ ନିଷ୍ପତ୍ତି ନେବେ।
ଆପ୍ଲାଏ କରିଥିଲେ, ଇଡ଼ି ଆପ୍ଲାଏ କରିଥିଲା ରିମାଣ୍ଡ ନେବା ପାଇଁ?
ନା, ଇଡ଼ି ତ ଆପ୍ଲାଏ କରିଥିଲା, ଇଡ଼ି ଆପ୍ଲାଏ କରିଥିଲା, ସେଥିପାଇଁ ତ ପ୍ରଡକ୍ସନ୍ ଅଛି।
କେତେ ଦିନ ରିମାଣ୍ଡ ପାଇଁ ଆପ୍ଲାଏ କରିଥିଲେ?
ନାଇଁ, ସେଇଟା ଯାହା ବି ଅଛି ତାର ପ୍ରୋସିଜର ଏବେ ଷ୍ଟାର୍ଟ ହେବ। ତ ନର୍ମାଲି ରିମାଣ୍ଡରେ ନେଲେ 15 ଦିନ ପାଇଁ ନେଇପାରିବେ, ତେଣୁ 15 ଦିନରୁ କେତେ ଦିନ ଆଲାଉ କରିବ ସେଇଟା କୋର୍ଟର ନିଷ୍ପତ୍ତି। ତେଣୁ କୋର୍ଟ ଯାହା ନିଷ୍ପତ୍ତି ନେବ ସେ ଅନୁସାରେ ଆମେ ଯାହା ହେବ।
ଏବେ କ'ଣ ସୂଚନା ମିଳୁଛି? ଆପଣ ତ ତାଙ୍କର କୋର୍ଟରେ ଜାମିନ ଆବେଦନ କରିଛନ୍ତି, ଅନ୍ୟପଟେ ଇଡ଼ି ରିମାଣ୍ଡ ନେଉଛି। ଏଭଳି କିଛି ତଥ୍ୟ ରହିଛି କି ଯାହା ଯୋଉଥିପାଇଁ ଇଡ଼ି ରିମାଣ୍ଡ ନେଉଛି?
ଦେଖନ୍ତୁ, ଏଇ ତ ଇଡ଼ି କେସ୍ ହେଇ କରିଛି ସେମାନଙ୍କ ନାଁରେ, ତ it is investigation procedure, ତେଣୁକରି ତାର ଇନଭେଷ୍ଟିଗେସନ୍ ପାଇଁ ଯାହା ରିକ୍ୱାରମେଣ୍ଟ ଥିବ ସେ ଅନୁସାରେ ତାଙ୍କୁ ନେବେ। ଆଉ ରିମାଣ୍ଡରେ ନ ନେଲା ପର୍ଯ୍ୟନ୍ତ ତାଙ୍କର ଇନଭେଷ୍ଟିଗେସନ୍ କେମିତି ହେବ?
କମିଶନ ପୋଲିସ କି କିଛି ମାଗିଥିଲା କି ତଥ୍ୟ ଇଡ଼ି ଆପଣଙ୍କ ପାଖରେ?
ନାଇଁ, ସେ ଉପରେ ମୋ ପାଖରେ କୌଣସି ତଥ୍ୟ ନାହିଁ। ଗୋଟେ ଭିତରୁ ଆସ।
ହଁ ଭାଇ, ନିଶ୍ଚିତ ଭାବରେ କହୁଛନ୍ତି।
ଆପଣ ଶୁଣୁଥିଲେ ସିଧା ମା ଯିଏକି ଅର୍ଚ୍ଚନା ନାଗଙ୍କର ଓକିଲ ଅଛନ୍ତି, ମଝିରେ ମଝିରେ ତାଙ୍କର ପ୍ରତିକ୍ରିୟା ଆସୁଛି। ତ ଲଗାତାର ଭାବେ ଆମେ ଅପେକ୍ଷା କରୁଛୁ, ଯେତେବେଳେ ପ୍ରତିକ୍ରିୟା ଆସିବ ଆମେ ଗୋଟିଏ ଉପରେ ଗୋଟିଏ ତାଙ୍କ ପ୍ରତିକ୍ରିୟା ମଧ୍ୟ ଚଲେଇବୁ ଆପଣଙ୍କ ଅବଗତି ମାନ ପାଇଁ, ଯେ ଯେଉଁ ଦର୍ଶକମାନେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଯେ ଅର୍ଚ୍ଚନା ନାଗଙ୍କର ଓକିଲ ମଝିରେ ମଝିରେ କ'ଣ କହୁଛନ୍ତି, କେଉଁ ବାବଦରେ କହୁଛନ୍ତି, ତାର ମଧ୍ୟ ସ୍ପଷ୍ଟତା ଟିକେ ଆସିବା ଦରକାର। ଆମେ ସେ ଅପଡେଟ୍ ମିଳିବା ମାତ୍ରେ ହିଁ ଆପଣଙ୍କ ପାଖରେ ପହଞ୍ଚେଇ ଦେଉଛୁ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ମୁଁ କ୍ଷମା ଚାହୁଁଛି ଆପଣଙ୍କୁ ଟିକେ ଆମେ ଇଣ୍ଟରପ୍ଟ କରିଦେଲୁ। ତ ବର୍ତ୍ତମାନ ପରିସ୍ଥିତିରେ ଯେମିତି ଏ ପୁରା ପ୍ରକରଣ ରହିଛି, ଆଗକୁ ଆମେ କ'ଣ ଆକଳନ କରିପାରିବା? ବୋଧହୁଏ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ନାହାନ୍ତି। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ବର୍ତ୍ତମାନ ପର୍ଯ୍ୟନ୍ତ ଅର୍ଚ୍ଚନା ନାଗଙ୍କ ବାବଦରେ ଅନେକ କିଛି କଥା କେବଳ ଚର୍ଚ୍ଚା ଭିତରେ ଥିଲା। ଅର୍ଚ୍ଚନା ନାଗ ଏମିତି କରିଛନ୍ତି, ଅର୍ଚ୍ଚନା ନାଗ ସେମିତି କରିଛନ୍ତି। ଯେତେବେଳେ ଇନଭେଷ୍ଟିଗେସନ୍ ପ୍ରୋସିଜିଓର ଆରମ୍ଭ ହୋଇଗଲା, ଅନେକ କିଛି ତଥ୍ୟ ପ୍ରମାଣ ମଧ୍ୟ କିଛି କିଛି ବାହାରକୁ ଆସିବାରେ ଲାଗିଲା ଏବଂ ଆଉ କିଛି ତଥ୍ୟ ପ୍ରମାଣ ନିଶ୍ଚିତ ଭାବେ ତଦନ୍ତକାରୀ ଅଧିକାରୀଙ୍କ ପାଖରେ ଥିବ। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ ସାଧାରଣତଃ ଏକଥା ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ଯେଉଁ ଜାଗାରେ ପ୍ରଥମ ଅଭିଯୋଗ ହେଇଥିଲା ସେଇ ଇନଭେଷ୍ଟିଗେସନ୍ ଏଜେନ୍ସି କାହିଁକି ଅର୍ଚ୍ଚନା ନାଗକୁ ଲମ୍ବା ସମୟ ଧରିକି ଇଣ୍ଟ୍ରୋଗେସନ୍ କରିବା ପାଇଁ ନେଲା ନାହିଁ ବା ରିମାଣ୍ଡ ଆବେଦନ କଲା ନାହିଁ। ବର୍ତ୍ତମାନ ଯେତେବେଳେ ଆର୍ଥିକ କାରବାର ଦିଗରେ ତଦନ୍ତ କରୁଥିବା ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ତାଙ୍କୁ ରିମାଣ୍ଡରେ ନେଉଛି, ଆମେ ଆର ପରବର୍ତ୍ତୀ କନସିକ୍ୱେନ୍ସେସ୍ ଗୁଡ଼ିକ କ'ଣ ହେଇପାରିବେ ଗୋଟେ ଇନଭେଷ୍ଟିଗେସନ୍ ପ୍ରୋସିଜିଓରକୁ ଯଦି ଆମେ ଦେଖିବା, ସାର୍ କ'ଣ ଆପଣ ଆକଳନ କରୁଛନ୍ତି?
ଦେଖନ୍ତୁ, ଯେ କ୍ରିମିନାଲ କେସ୍ ଥିଲା, ସେ କ୍ରିମିନାଲ ଦିଗ ଯିବ, ବେଶୀ ପ୍ରୁଭ କରିବ କି ଏକ୍ସଟର୍ସନ ହେଇଛି କି ନାହିଁ, 384, ତା ସାଙ୍ଗେ 120B ଲାଗିବ, କିଏ କିଏ ତା ସାଙ୍ଗେ ମିଶିକରି ଅଛନ୍ତି, ସେ ଷଡ଼ଯନ୍ତ୍ର କରିଛନ୍ତି।
ଆଜ୍ଞା। ହୁଁ। ଆଚ୍ଛା ଆଚ୍ଛା। ହୁଁ ହୁଁ ହୁଁ
ଏଇଠି ଯୋଉ ହଉଛି ଇଡ଼ି କେସ୍ଟା, ସେଇଠି ଫାଇନାନ୍ସିଆଲ ଡିଲିଂସ ଉପରେ ଡିଲ୍ କରିବ କି କୋଉଠି ଯେମିତି ଯିଏକି ଗାଡ଼ି କିଣିଲା, କଷ୍ଟଲି ଭେହିକିଲ 37 ଲାକ୍ସରେ କିଣିଲା, ତାର ପେମେଣ୍ଟ ହେଇଛି, ତ ଏଇଟା ବର୍ତ୍ତମାନ ଜାଣିଲା ଇଡ଼ି।
ହୁଁ। ଆଚ୍ଛା। ହୁଁ ହୁଁ
ତ ଡିଲରକୁ ଡାକିଲେ, ତାକୁ ପଚାରିଲେ କେମିତି ତୁମେ ପେମେଣ୍ଟ ପାଇଲ। ତାପରେ ଇଏ କଣ କରୁଛି, ବର୍ତ୍ତମାନ ଚେଷ୍ଟା ହେବ ଇଡିର କି ଅର୍ଚ୍ଚନାକୁ ଆଉଥରେ ରିମାଣ୍ଡରେ ନେଇକରି ସେଇଠି କରିବ କି ଏଇଟା ପଇସା ତମେ କେମିତି ଦେଲ ଆଉ ତମକୁ କୋଉ ବାଟରେ ଆସିଲା, କୋଉ ପର୍ଯ୍ୟନ୍ତ ଖୋଲିବ, କୋଉ ପର୍ଯ୍ୟନ୍ତ କହିବ, କାହିଁକି ସେଟା କ୍ୟାଶ ଟ୍ରାଞ୍ଜାକ୍ସନ ହେଇଛି। ମନି ଟ୍ରେଲ ରେକର୍ଡରେ ଆଣିବା ବହୁତ ମୁସ୍କିଲ ଲାଗୁଛି, ମୁଁ ଯାହା ପରିସ୍ଥିତି ଦେଖୁଛି। ସେ ପ୍ରକାରରେ ଯେ ପ୍ରପର୍ଟି ଡିଲରକୁ ଡକା ହେଲା, ସେଇଠି ବି ଗୋଟେ ବଡ ମାନେ ବହୁତ ପଇସା ଦେଇକରି ପ୍ଲଟ କିଣିଛନ୍ତି, ଘର କିଣିଛନ୍ତି। ତ ସେଇଟା ବି ପଇସା କୋଉ ବାଟେ ଆସିଲା ଅର୍ଚ୍ଚନା ନାୟକକୁ, ଅର୍ଚ୍ଚନା ନାଗକୁ କେମିତି କିଣିଲା, କିଏ ଦେଲା ପଇସା, ଏସବୁ
ବର୍ତ୍ତମାନ ପ୍ରୋସିଜିଅର ଭିତରେ ଅର୍ଚ୍ଚନା ନାଗ ବର୍ତ୍ତମାନ ଗୋଟେ ପ୍ରମୁଖ ମୁଦ୍ଦା ହେଇପଡ଼ିବେ, କାରଣ ତାଙ୍କ ରେଫରେନ୍ସ ବର୍ତ୍ତମାନ ସିଏ ଯେଉଁ ଯେଉଁ ପ୍ରଶ୍ନର ସାମ୍ନା କରିବେ ଇଡ଼ି ଠାରୁ ଏବଂ ତାର ଯାହା ଉତ୍ତର ରଖିବେ, ସେଇଟା ବର୍ତ୍ତମାନ ଇନଭେଷ୍ଟିଗେସନକୁ ଗୋଟେ ଲାଇମଲାଇଟକୁ ନେବ, ଗୋଟେ ନିର୍ଣ୍ଣାୟକ ସ୍ଥିତିକୁ ନେବ ବୋଲି ଆମେ କହିପାରିବା ନା ଆଉ କିଛି ଅପେକ୍ଷା କରିବାକୁ ପଡ଼ିବ?
କ୍ୱେଶ୍ଚନ ଅଛି କି ଏଇଟା ମାନେ ଇଣ୍ଟରୋଗେସନ କରିବ।
ଆଚ୍ଛା,
ସେ ସହଜରେ ଖାଲି ଯାହା କହିବ ରିପ୍ଲାଇଟା ଦେଇଦେବେ। ସେ କହିପାରେ ମତେ ମନ ନାହିଁ, ମୁଁ ଜାଣି ମନ କିଏ ଦେଇଥିଲେ, ମୋର କିଏ ପ୍ରଶଂସକ ଦେଇଛନ୍ତି, ମୁଁ ଜାଣିନି, ବର୍ତ୍ତମାନ ମତେ ମନ ନାହିଁ, ମୁଁ କୁଆଡେ ଯିବି।
ହଁ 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 ହୁଁ ହୁଁ
କିନ୍ତୁ ସେ କହିବ ଏତିକି ବଡ ରକମ ତମକୁ ମନ ନାହିଁ, କିଏ ଦେଲା, ଯଦି ତାର ଷ୍ଟେଟମେଣ୍ଟ କାହାର ନାମ ସ୍ପେସିଫିକଲି କହିବ ତାହେଲେ ଇଡିର ସେ ତାକୁ ବି ତାର ଯାଞ୍ଚ ପ୍ରକ୍ରିୟାରେ ନିଆଯିବ।
ହୁଁ ହୁଁ ଆଚ୍ଛା,
ନହେଲେ ସେଇଠି ଆପଣ ପଇସା ପାଇଛି ସେଇଟା ପ୍ରୁଭ ହଉଛି କି ଅନ୍ୟ ବ୍ଲାକ୍ ମନି ନେଇକରି ତାକୁ ମନି ଲଣ୍ଡରିଂ କରିଛନ୍ତି, ସେଇଟା ପ୍ରୁଭ ହେବ ଏସବୁରେ।
ହଁ ହଁ ହୁଁ ହୁଁ
ତ ପରନ୍ତୁ ଅନ୍ୟ ଲୋକ ଏଇଥିରେ ଯାଞ୍ଚ ଆସିପାରିବ କି ନାହିଁ ସେ ନିର୍ଭର କରିବ କୋ ପର୍ଯ୍ୟନ୍ତ ଅର୍ଚ୍ଚନା ନାୟକ ହଉ, ତାର ହଜବେଣ୍ଡ ହଉ ଚାନ୍ଦ, ମିଷ୍ଟର ଚାନ୍ଦ, ଆଉ ତାର ପାତ୍ର ବାବୁ ବିଜନେସ ପାର୍ଟନର, ଏମାନେ କୋଉ ସୋର୍ସରେ ଆସୁଛି, କୋଉ ସୋର୍ସରେ ଆସୁଛି, କିଏ ଦେଇଛି, ଏସବୁ ରିଭିଲ ନ କଲେ, ମାନେ ସବୁ ତଥ୍ୟକୁ ନ ରଖିଲେ।
ହୁଁ ଓକେ, ରାଇଟ୍, ହୁଁ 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 ନିଶ୍ଚିତ ଭାବେ ଆମକୁ ସାର୍ ଅପେକ୍ଷା କରିବାକୁ ପଡ଼ିବ ଯେ ପୁରା ଗୋଟେ ମାନେ ବଡ଼ ଅନୁସନ୍ଧାନର ନିର୍ଯାସ କ'ଣ ଆସୁଛି ଆଉ ଏ ଅନୁସନ୍ଧାନ ଉପରେ ଯେଉଁ ଯେଉଁ ମୁଦ୍ଦା ଗୁଡ଼ିକ ରହିଛି ସେମାନେ କ'ଣ ତଥ୍ୟ ଆଉ କିଭଳି ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଆମେ ଦେଖୁଥିଲେ ଅର୍ଚ୍ଚନା ନାଗଙ୍କର ଯେଉଁ ରିମାଣ୍ଡ ଆବେଦନ ପ୍ରକ୍ରିୟା ବର୍ତ୍ତମାନ କୋର୍ଟରେ ଜାରି ରହିଛି। କୋର୍ଟ କେତେ ଅନୁମତି ଦେଉଛନ୍ତି, କେତେ ଦିନ ପାଇଁ ରିମାଣ୍ଡରେ ନେବାକୁ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟକୁ, ତାକୁ କେବଳ ଅପେକ୍ଷା ସମୟ ହିଁ କହିବ ଯେ କେତେ ଦିନ ପାଇଁ ଅନୁମତି ଦିଆଯାଉଛି। ସାଧାରଣତଃ 15 ଦିନ ପାଇଁ ଆବେଦନ କରାଯାଇଥାଏ, କିନ୍ତୁ କେତେ ଦିନ ରିମାଣ୍ଡ ଦିଆଯିବ ତାହା କୋର୍ଟଙ୍କ ଉପରେ ନିର୍ଭର କରୁଛି।